ଜୟ ଶ୍ରୀରାମ। ଆନନ୍ଦ ଆଉ ଆଲୋକର ପର୍ବ ଦୀପାବଳି ଆମେମାନେ ପାଳନ କରୁଛେ, କିନ୍ତୁ ଏଇ ଆନନ୍ଦର ଆଉ ଆଲୋକର ପର୍ବକୁ କେତେ ଜଣ ମନ ପକାନ୍ତି ତାଙ୍କ ପୂର୍ବଜ ମାନଙ୍କର ନିର୍ମମ ହତ୍ୟାକୁ, ଆଉ ପାଳନ କରନ୍ତି ନାହିଁ ଦୀପାବଳି। ଘଟଣା କର୍ଣ୍ଣାଟକର, ଯୋଉଠିକାର ଅୟଙ୍ଗାର ବ୍ରାହ୍ମଣ ମାନଙ୍କୁ, 700ରୁ ଉର୍ଦ୍ଧ୍ୱ ଅୟଙ୍ଗାର ବ୍ରାହ୍ମଣ ମାନଙ୍କୁ ସେ ସମୟର ତଥାକଥିତ ମହାନ ଶାସକ, ତଥାକଥିତ ମହାନାୟକ ମୋଗଲ ରାଜା ଟିପୁ ସୁଲତାନ ହତ୍ୟା କରିଥିଲା। କାହିଁ ହତ୍ୟା କରିଥିଲା ଜାଣିଛନ୍ତି? ଏଇଥିପାଇଁ ହତ୍ୟା କରିଥିଲା, ସେମାନେ ହିନ୍ଦୁ ଧର୍ମ ଛାଡି ଇସଲାମକୁ ସ୍ୱୀକାର କରିବା ପାଇଁ ଗଲେ ନାହିଁ। ସେମାନେ ଇସଲାମକୁ ଅସ୍ୱୀକାର କଲେ, ହିନ୍ଦୁ ହେଇ ରହିବାକୁ ବାଛିଲେ। ସେଥିପାଇଁ ତାଙ୍କୁ ତାଙ୍କ ଜୀବନ ଦେବାକୁ ପଡିଥିଲା। ଆଉ ଆଜି ବି ଅନେକ ପୁସ୍ତକରେ, ଅନେକ ଜାଗାରେ, ଅନେକ ହିନ୍ଦୁମାନଙ୍କ ମୁଣ୍ଡରେ ଟିପୁ ସୁଲତାନ ଗୋଟେ ମହାନାୟକ, ଜଣେ ମହାନ ରାଜା। ଟିପୁ ସୁଲତାନ ଜଣେ ହିନ୍ଦୁ ହତ୍ୟାକାରୀ ଥିଲା। ଟିପୁ ସୁଲତାନ ହିନ୍ଦୁମାନଙ୍କୁ ହତ୍ୟା କରୁଥିଲା, ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଥିଲା ଆଉ ଇସଲାମ ସ୍ୱୀକାର କରିବାକୁ ବାଧ୍ୟ କରୁଥିଲା। ଆଉ ମୁଁ ଚାହୁଁଛି ଏ କଥା ପ୍ରତ୍ୟେକଟି ହିନ୍ଦୁ ଜାଣନ୍ତୁ ଆଉ ନିଜେ ଜାଣିବା ସହ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ବାକି ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।